ସୁଭାଷ ବାବୁ, କ'ଣ କହିବେ ଆଜି ସବୁ ଅଧିବେଶନରେ?
ଆମର ପ୍ରତିବର୍ଷ ଉତ୍କଳ ବିକାଶ ପରିଷଦର ଦୁଇଟା ଅଧିବେଶନ ହେଉଛି, ଦୁଇଟା ବହି ଦୁନ୍ଦୁଭି ପ୍ରିଣ୍ଟ ହେଉଛି ଏବଂ ଖଣ୍ଡାୟତ କ୍ଷତ୍ରିୟମାନଙ୍କର ଏ ସଂଘ ଯେଉଁ କ୍ଷତ୍ରିୟ ସଂସ୍କୃତି ଲୋପ ପାଇଯାଉଛି, ଦୁର୍ନୀତି ଭ୍ରଷ୍ଟାଚାର ଯାଉଛି।
କରଣକୁ ଏଥିରେ ଆପଣ ସାମିଲ କଲେନି?
ଆମେ ସାମିଲ ଅଦ୍ୟାବଧି କରିନୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଷ୍ଟେପ୍ ଆସିବ, କିଛି ଭଲ ଲୋକ ମଧ୍ୟ ସାମିଲ କରାଯାଇପାରେ। ଆମେ ମଧ୍ୟ ଲେଖା ଗୁଡ଼ାକ କିଛି ଭଲ ଭଲ ଲେଖା, ଉପାଦେୟ ଲେଖା, ଯାହାକି ସମାଜ ପ୍ରତି ଉପାଦେୟ ହେବ, ସେ ଲେଖା ମଧ୍ୟ ଅନ୍ୟମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ଆଣୁ।
ସାର୍, ଆଜି ଯେଉଁ ବହି ଉନ୍ମୋଚନ ହେବ, ଏଇଟା ଯେଉଁ ବହି କ'ଣ ପୂଜା ଯେଉଁ ଆସୁଛି, ଯେଉଁ ଦୁର୍ଗା ପୂଜାକୁ ନେଇ, ସେ ଉପରେ ଆଧାରିତ ନା କିଛି ଅଲଗା?
ନା, ବହୁ କଥା ରହୁଛି ଏଠି। କୃଷକ ଉପରେ ରହୁଛି, ସାମରିକ ପରମ୍ପରା ରହୁଛି, ପାଇକ ଉପରେ ରହୁଛି, ଗଳ୍ପ କିଛି ରହୁଛି, କବିତା କିଛି ରହୁଛି, ଏସବୁ ମିଶିକି ରହୁଛି। ଯେମିତି କଲଚର, ଓଡ଼ିଶାର କଲଚର ଏବଂ ଭାଷା ସାହିତ୍ୟର ଡେଭଲପ୍ ହେବ, ଏ ଉପରେ ମଧ୍ୟ ଲକ୍ଷ୍ୟ ରଖାଯାଉଛି।
ଆଉ ସରକାରଙ୍କ ପାଖରେ କିଛି ଦାବି ଯେ ଆଲୋଚନା?
ଦାବି, ଆମେ ଯେତିକି ଦାବି ରଖିଛୁ ସରକାରଙ୍କ ପାଖରେ, ତ ବହୁତ ଦିନ, ବହୁତ ଦିନର ସଂଗଠନ। ଆମେ ଦାବି ଯାହା ରଖିଛୁ, ସରକାର ଯଦିଓ ଆମ ନାଁ କିଛି ଦେଉନାହାନ୍ତି, କିନ୍ତୁ ଆମର ଦାବି ମାନିଛନ୍ତି, କେତେଟା କଥା କରିଛନ୍ତି। ଏଇ ପାଇକ ଏକାଡେମୀ ଯେଉଁଟା କରାଉଛନ୍ତି, ଆମେ କରିଥିଲୁ ସମରକଳା ଏକାଡେମୀ କରାଯାଉ, ସେଇଟାକୁ ସରକାର କରାଉଛନ୍ତି। ଏବେ ସେଇଟା ବହୁତ ଲେଟ୍ରେ ସେଇଟା କରାହେଉଛି। ପିଲା କିଛି ଆମର ବାହାରି ପାରନ୍ତେ, ଯାଇପାରନ୍ତେ, ସାମରିକ କ୍ଷେତ୍ରରେ ଯାଇପାରନ୍ତେ ଆମ ଯୁବଗୋଷ୍ଠୀ ଟିକେ।
ଏଇଟା ତ ଅଛି କେନ୍ଦ୍ର ସରକାରଙ୍କର ଇଏର।
କେନ୍ଦ୍ର ସରକାର ଅଛି ଯେ ଓଡ଼ିଶାରେ ସେଇଟା ହେଉନି। ଆଗରୁ ଗୋଟେ ଯେଉଁଟା ହେଇଥିଲା, ସେଇଟା ବନ୍ଦ ବାନ୍ଦ ହେଇଯାଇଥିଲା। ସେଇଟା ଗୁରୁଜନଙ୍କ ଠାରୁ ଗୋଟେ ଥିଲା, ସେଇଟା ଆଉ କାର୍ଯ୍ୟକାରୀ ସେତେ ହେଇପାରିଲାନି। ଯାହା ହଉ, ଏବେ ସରକାର ତ ଗୋଟେ ଟେକଅପ୍ କରିଛନ୍ତି, ଯେଉଁ ବାଟରେ ହଉ କିଛି ଯୁବକ ମଧ୍ୟ ଉପକୃତ ହେବେ। ଆମେ ଗୋଟେ ବଡ଼ ଦାବି ରଖିଥିଲୁ ବହୁତ ଦିନ ତଳେ ସରକାରଙ୍କ ପାଖରେ, ଆମର ଯେଉଁ ଓଡ଼ିଶାର ଯେଉଁ ରାଜ୍ୟ ସଙ୍ଗୀତ, ଆମର ବନ୍ଦେ ଉତ୍କଳ ଜନନୀ, ତାକୁ ମଧ୍ୟ ରାଜ୍ୟ ସଙ୍ଗୀତ ଆକାରରେ ସରକାର ତାକୁ କରିଛନ୍ତି। ହଁ, ଏଗୁଡ଼ାକ ମଧ୍ୟ କରିଛନ୍ତି। ଆମେ ଦାବି ପ୍ରଥମେ ଉତ୍କଳ ବିକାଶ ପରିଷଦ ସେ ଦାବି ରଖିଥିଲା। ଆମେ ଐତିହାସିକମାନଙ୍କର ଗୋଟେ ସମ୍ମିଳନୀ କରିଥିଲୁ, ଦୁଇଟା ବହି ବାହାର କରିଥିଲୁ, ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। କାରଣ ଇତିହାସରେ ବହୁତ କଥା ଲୁପ୍ତ ହେଇ ରହିଯାଉଛି। ହୃତ ଗୌରବ, ବହୁ ଲୋକ ଯିଏ ସ୍ୱାଧୀନତା ସଂଗ୍ରାମରେ ଅଛନ୍ତି, ତାଙ୍କ ନାଁ ବାହାରି ପାରୁନାହିଁ। ଏସବୁ କଥାକୁ ବାରମ୍ବାର ଦେବା ପରେ ସରକାର ମଧ୍ୟ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ତତ୍ପର ହେଇଛନ୍ତି ଏ ବିଷୟଟାକୁ ଉଠେଇବାକୁ। କେଉଁ ଜାଗାରେ କେଉଁ ବଂଶ ପରମ୍ପରା ଲଢ଼ିଥିଲେ ଏବଂ ତାଙ୍କର ଦାୟାଦମାନେ କ'ଣ କରୁଛନ୍ତି, ତାଙ୍କୁ ଖୋଜିକି ବାହାର କରିବାର ଅଛି। କେଉଁ କେଉଁ ସ୍ମୃତି ପୀଠ କେଉଁ ଜାଗାରେ ଲୁପ୍ତ ହେଇଗଲାଣି, ଏସବୁ ଜିନିଷ ଉପରେ ତର୍ଜମା ହେଉ। କାହିଁକିନା ଆମର ଇତିହାସ ବହୁତ ରହିଯାଉଛି ଲୁପ୍ତ।